20 ଫୁଟ ଖଣ୍ଡେର କାନ୍ଥ ପୁରା ଭୁଷୁଡ଼ି ପଡ଼ିଛି। ଆଉ ଗରିବ ଲୋକ ସେ ଗଲେ ବି ଯାଇକି RI ଅଫିସକୁ ଗଲେ, ସେଠି ଆପ୍ଲିକେସନ୍ ଦେବା ପାଇଁ କହିଲେ। ସେ ଯାଇକି ଦେଲେ। ତାପରେ ସେ RI ବି ଗାଁକୁ ଆସିଥିଲେ, କିନ୍ତୁ ଅନ୍ୟ ସାଇଡ଼୍ରେ ଚେକିଂ କରିକି ପଳେଇଗଲେ, ଏଠି ଆସିନାହାନ୍ତି। ଆଉ ସେ ପଳେଇଗଲେ। ତାପରେ ଆମେ ଜଗିଥିଲୁ ବି, ଏଠି ଆସିଲେ କରିବେ। ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜଗିଥିଲୁ, RI ଆସିଲେନି।
ଗତ 2-3 ଦିନ ଧରିକି ଯେଉଁ ଲଗାଣ ବର୍ଷା ଯୋଗୁଁ ଆମର ଏତେ କ୍ଷୟକ୍ଷତି ହେଇଛି ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଘରେ ଘରେ କ୍ଷୟକ୍ଷତି। ଯେଉଁମାନେ ଝାଟିମାଟି ଘରେ ରହିଛନ୍ତି, କାହାର କାନ୍ଥ ପଡ଼ିଯାଇଛି, କାହାର ଗୋରୁ ଚାପି ହେଇକି ମରିଯାଇଛନ୍ତି, କାହାର ଛେଳି ଇତ୍ୟାଦି ବହୁତ କିଛି, ଅନେକ କିଛି କ୍ଷୟକ୍ଷତି ହେଇଛି। ସେଇଭଳି ଆମେ ଆଜି ଆସିକିରି ପହଞ୍ଚିଛୁ ଏଇଠି ପାଟଣା ବ୍ଲକର ଏଇଟା ବାଁଶୁଳି ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ଘରେ। ଆମେ ଆସିକି ଦେଖି ସ୍ଥିତି ପରୀକ୍ଷା ଦେଖିଲୁ ଯେ ତାଙ୍କ କାନ୍ଥ ଭୁଷୁଡ଼ି ପଡ଼ିଛି ଏବଂ ତାଙ୍କର ମଧ୍ୟ ଅନେକ କ୍ଷୟକ୍ଷତି ହେଇଛି। ତେଣୁ ଆମେ ନିଶ୍ଚିତ ପଚାରି ବୁଝିବା, ପୂର୍ଣ୍ଣଚନ୍ଦ୍ର ବାବୁ ଆମ ସହିତ ମଧ୍ୟ ଅଛନ୍ତି, କ'ଣ ହେଇଛି ତାଙ୍କର ଘଟଣା ଏବଂ କିଏ ଆସିଥିଲେ କି ନ ଆସିଥିଲେ ଏଠି ଦେଖିବା ପାଇଁ, ଇନକ୍ୱାରି ପାଇଁ, ଯେ ସରପଞ୍ଚ ଆସିଥିଲେ କି ନାହିଁ, RI ଆସିଥିଲେ କି ନାହିଁ, କିଏ କେବେ ଆସିକି ପହଞ୍ଚିଥିଲେ କି ନ ପହଞ୍ଚିଥିଲେ। ସାର୍, କାମୟାବ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା। ମୁଁ ପୂର୍ଣ୍ଣଚନ୍ଦ୍ର ମହାନ୍ତ। ଏଇ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଷୁଡ଼ି ପଡ଼ିଛି। ମୁଁ ଯାଇଥିଲି RI ପାଖକୁ ମଧ୍ୟ, ସିଏ ହଁ ଯିବି ବୋଲି କହିଲେ, ଆଜି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ ସରପଞ୍ଚମାନଙ୍କୁ ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛି, ଆଉ ସିଏ ଆସିବା କଥା କହିଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ 2 ଦିନ ହେଲାଣି ମୁଁ ଅପେକ୍ଷା ରହିଛି।
ସରପଞ୍ଚମାନଙ୍କର ପ୍ରତିକ୍ରିୟା କ'ଣ ରହିଲା? ସେମାନେ କ'ଣ କହିଲେ ଆପଣଙ୍କୁ?
ସିଏ କହିଲେ ହଁ ଯିବୁ, ମୁଁ କହିବି ତାଙ୍କୁ। ସିଏ ଏମିତି କହିକି ତ ଆଜି 2 ଦିନ ହେଲାଣି କଟେଇ ଦେଲେଣି।
ବର୍ତ୍ତମାନ ଆପଣ ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ କାନ୍ଥ ପଡ଼ିଯାଇଛି, ଆମେ ମଧ୍ୟ ଦେଖୁଛୁ। ଆଉ ଏ କାନ୍ଥ ପଡ଼ିଯିବା ଫଳରେ ଆପଣଙ୍କର କ'ଣ ଅସୁବିଧା ହେଉଛି ନା ଅସୁବିଧା ହେଉନି?
ଅସୁବିଧା ଆଜ୍ଞା, ଗାଈ ଗୋରୁ ଛେଳି ସବୁ ସମସ୍ତେ ଖୋଲାରେ ରହୁଛୁ, ଆମେ ମଧ୍ୟ ଖୋଲା ଘରେ ରହୁଛୁ। ଆଉ ସରକାରଙ୍କର ଯେଉଁ ତ ଅନେକ କିଛି ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ଯଦି କିଛି ସହାୟତା ମିଳିପାରନ୍ତା ହେଲେ ମୁଁ ଉପକୃତ ହୁଅନ୍ତି।
ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି। ତେଣୁ ଆମେ ନିବେଦନ କରିବୁ, ଯଥାଶୀଘ୍ର ଏହା ବିଷୟରେ କୌଣସି ତର୍ଜମା ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଉପକୃତ ହୋଇପାରନ୍ତେ। କେନ୍ଦୁଝର ବିଦ୍ୟାଧର ମହାନ୍ତ, କାମୟାବ ଟିଭି।